ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ବ୍ଲଗ୍ଟା ବହୁତ ଦିନ ପରେ ଆସିଛି। ସେମିତି ତ କିଛି ରିଜିନ୍ ନଥିଲା ଭିଡ଼ିଓ ଅପଲୋଡ଼ କରିବାର, ଆଉ କରୁନଥିଲି, ପକାଉନଥିଲି ବହୁତ ଦିନ ହେଲାଣି। ଆଉ ଭାବିଲି ଟିକେ ଭଲ ଦିନ ଗୋଟେ ଆସୁଛି, ତ ସେଇ ଦିନଠୁ ପୁଣି ତ ଷ୍ଟାର୍ଟ କରିବା। ହୁଏତ ଆଜି ଷ୍ଟାର୍ଟ କରୁଛି, ହୁଏତ କେତେ ଦିନ ପରେ ଷ୍ଟାର୍ଟ କରିବି, କଣ୍ଟିନ୍ୟୁ କରିପାରିବି ନାହିଁ ଠିକ୍ ଠିକ୍ ନାହିଁ, କିନ୍ତୁ ଯେତିକି ଦିନ ହେବ ମୁଁ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଆଉ ତ ଆଜି ଶ୍ରୀଗୁଣ୍ଡିଚା ରଥଯାତ୍ରା, ତ ଆମେ ସମସ୍ତେ ଏବେ ବାହାରିଛୁ ରଥଯାତ୍ରା ଦେଖିବା ପାଇଁ। ତ ଆମର ତ ଏଇଠି ପାଖରେ ହେଉଛି, ତ ଦୁଇ ଜାଗା ବୁଲିବାର ଅଛି। ଆଉ ଏଇ ତ ଫ୍ରେଣ୍ଡସ୍, ଆମେ ଏବେ ଆଉ ଗୋଟେ ଜାଗାକୁ ଆସିଲୁଣି ହେରି, ସେଇ ଜାଗା ଦେଖିକି। ତ ଏଇଟା ଗୋଟେ ରଥ, ଆଉ ଏଇଟା ହେଉଛି ସଳିଶ ବିହାରର।
ଚାଲୁନ ମୀନା ବଜାର ରାଉଣ୍ଡ ମାରିକି ଆଇବା। ଶିଖରଚଣ୍ଡୀରେ ଲାଗିଛି ପୁଣି ପରା ଶିଖରଚଣ୍ଡୀରେ।
ତ ଫ୍ରେଣ୍ଡସ୍, ଏବେ ଆମେ କିଟ୍ର ରଥଯାତ୍ରା ପାଖରେ ପହଞ୍ଚିଲୁ। ଆଉ ଏଇଠି ମାର୍କେଟ ଅଛି, ତ ମାର୍କେଟ ଭିତରକୁ ଏଣ୍ଟ୍ରି କରୁଛୁ।
ହ୍ୟାଲୋ।
ଜୟ।
ଯୋଉ ମେଳା ପଡ଼ିଛି, ରଥଯାତ୍ରା ମେଳା, ତ ସେ ମେଳା ପାଖକୁ ଏବେ ଆସିଛୁ। ଆଉ ଦେଖ କେତେ ସାରା ଲୋକ ବି ଆସିଛନ୍ତି ଏପଟେ। ତ ଏଇଠି ବଡ଼ ଷ୍ଟଲ୍ ଗୋଟେ, ଆଉ ଏଇପଟେ ସବୁ ଏମିତି ମେଳା କିଛି ପଡ଼ିଛି। ଚାଲ ଏବେ ଟିକେ ମେଳାର ଏନ୍ଜୟ ନେବା। କଣ? ତ ଫ୍ରେଣ୍ଡସ୍, ଏବେ ମୁଁ ବେବିଙ୍କୁ ନେଇକି ଆସିଛି ଚୁଡ଼ି ଦୋକାନ ପାଖକୁ, ଆଉ ତାର ରିଆକ୍ସନ୍ ଦେଖ କେମିତି ସବୁ ହଉଛି। ଏଇଠି ଦେଖ, ଚୁଡ଼ି ପସନ୍ଦ ହେଲା? କୋଉଠୁ ଆରମ୍ଭରୁ ପସନ୍ଦ ହେଇଯିବ। ଦେଖିବା କେତେ ସମୟ ନେଉଛନ୍ତି ଚୁଡ଼ି ଗୋଟେ ବାଛିବା ପାଇଁ। କିଣିବେ କି ନାହିଁ ପୁଣି ଡାଉଟ୍। ଛୋଟ ଛୁଆଙ୍କର ଚୁଡ଼ି ନା, ସେଗୁଡ଼ା ହାତ ମାରନି। ଟିକେ ଲାଇଟ୍ ଲଗେଇନି, ନହେଲେ ଆହୁରି ଚିକ୍ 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 ଦେଖାଯାଇଥାନ୍ତା। ପସନ୍ଦ ହଉଛି? ମୁଁ ଜାଣିଥିଲି ତମ ପସନ୍ଦ ହବନି। ଆଉ ଗୋଟେ ଦୋକାନ ନା। ରାଗ ହେଇଛି? ରାଗ ଖାଇଦେ ଖାଇଦେ। ତ ପ୍ରଭୁ ଆସିକି ପହଞ୍ଚିଗଲେ ଏଇଠି, ତିନି ରଥ ପ୍ରଭୁଙ୍କ। ତ ଏଇଟା ହଉଛି ଜଗା, ସେଟା ହଉଛି ସୁଭଦ୍ରା, ସେପଟେ ହଉଛନ୍ତି ଲାଷ୍ଟରେ ବଳିଆ। ତାହେଲେ ଦେଖାଯାଉନି।